ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ, ଆମେ ସ୍ୱାଗତ କରୁଛୁ ଦୁଇ ଜଣ ଆମକୁ
ମୁଁ ଚୁଟକି, ଆମକୁ ନୁହେଁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ।
ଚାଲନ୍ତୁ, ଡେରି ନକରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପଟେ ଦେଖିପାରୁଥିବେ, ଚୁଟକି ସକାଳୁ ଉଠିକି ରେଡ଼ି ହେଇସାରିଲେଣି। ଏପଟେ ମୁଁ ବି ଉଠି ସାରିଛି, ହେଲେ ମୁଁ ତ ଜାଣିଛନ୍ତି ଗାଧା ହେଇନି ସକାଳୁ, ଯେହେତୁ ଏବେ ଶୀତ ଦିନ ଚାଲିଛି। ତ ସେପଟେ ଚୁଟକି ଉଠି ସାରିଛନ୍ତି, କିଛି ହେଇନି। ଓକେ, ଚାଲ।
ଚକୁଳି ପିଠା।
ଯାହା ବି ହଉ ଖାଇଦେବା। ଆଉ ଆଜି ପାଗ ପୁରା ରହିଛି କାଉଁଳିଆ ପାଗ ପୁରା।
ଚକୁଳି ପିଠା ଆଉ କଣ?
ଖରା ତ ମାନେ ତମେ ରିଲ୍ସ କରିବ ବୋଲି ଖରା ହଉନି, ପୁରା କାଉଁଳିଆ ପାଗ ରହୁଛି।
ଦେଖ କେମିତି ପାଗ ହେଇଛି, ପୁରା କୁହୁଡ଼ି ପାଗ।
ଆପଣଙ୍କ ସେଠି ଶୀତ ହେଉଛି କି ନାହିଁ କମେଣ୍ଟ କରିକି ଜଣେଇବେ। ଆମ ଏଠି ତ ବହୁତ ଶୀତ ହେଉଛି, ଆପଣ ସେଠି ହେଉଛି କି ନାହିଁ ଜଣେଇବେ। ଆସ ଯିବା ତଳକୁ, ଦେଖିବା କ'ଣ ହେଉଛି।
ନିଅ।
ସେପଟେ ଦେଖିପାରୁଥିବେ ଆମର ପିଠା, ଏଠି ଆମର ଗୁଡ଼, ଏଠି ଆମର ଗରମ ଗରମ ଘୁଗୁନି। ନା ନା, ଥଣ୍ଡା ହେଇଯାଇଛି, ଗରମ ଗରମ ହଉ।
ଗରମ ଗରମ।
ଆଉ ସେପଟେ ହଉଛି ଆଉ ପିଠା।
ଗୋଟାକରେ ନେଲେ ତାକୁ।
ସେପଟେ ଦେଖିପାରୁଥିବେ ଚୁଟକି ଗେମ୍ ଖେଳୁଛନ୍ତି। ଖାଇକି ଆମେ ପଳେଇ ଆସିଲୁ। ଦେଖିବା ଆଜି କେତେ ନମ୍ବର ହଉଛ, ଦେଖିବା ଜଣା ପଡିବ। ଓ ବାବା, ଏଇ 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 ଏଇ, ଏଟା ତମର ଗାଡି ନା କଣ? ମଦ ପିଇ ଦେଇକି ଚଲଉଛ କି? କଙ୍କଡା କଙ୍କଡା, ଏ ପାଣି। ୟେସ୍।
ପଛେଇଗଲି।
କାଇଁ କାଇଁ ଫାଷ୍ଟ ହେଇପାରିବନି, 3 ନମ୍ବର ଭିତରେ ରହିଲ ଦେଖିବା। ଇଏ କଣ ସତରେ ମଦ ଫଦ
ରିମୋଟରେ କାମ କରୁନି, ମୋବାଇଲ ହେଇଥିଲେ।
ଭାଇ।
ଘର ଘର ଭାଇ।
ଘର ପରେ ଉଠେଇ ଦଉଛ।
ପୁଣି ଗଲି ପାଣି ଭିତରେ।
ଏଇ ବଞ୍ଚି ଯାଇଛ।
ସବୁ ପହଞ୍ଚି ସାରିଲେ, ମୁଁ ଲାଷ୍ଟ ଅଛି ଗୋଟେ ଆଉ।
ଏ ତମେ ପାଣି ଫାଣି ମାନୁନି ଆଉ କଣ ସତରେ। ଏ ଭାଇ, ଦେଖିବା 5 ନମ୍ବର। ହେ ଲଜ୍ଜା ଲଜ୍ଜା ଲଜ୍ଜା। ଏବେ ମତେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏପଟେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଏବେ ଝିପ୍ ଝିପ୍ ବର୍ଷା ହେଉଛି। ଆଉ ଆପଣଙ୍କ ସେଠି ବର୍ଷା କେମିତି କ'ଣ ହେଉଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଆମର ତ ଏପଟେ ବର୍ଷା ଜୋର ହେଉଛି। ନଥିଲା ବର୍ଷା ସକାଳୁ, ଏବେ ହେଲା ବର୍ଷା ଷ୍ଟାର୍ଟ। ଏବେ ଚୁଟକି ଚୁଲି କତିକି ଯାଇଛନ୍ତି ରୋଷେଇ କରିବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା ଚୁଟକି କ'ଣ ଆଜି କରୁଛନ୍ତି। ଏଠି ଆମର ଶୀତରେ ଚିକୁ ଶୋଇଛି, ଶୀତରେ ଶୋଇଛି। ବର୍ଷା ଯୋଉ ହଉଛି।
ମନା କରିଦଉଛି କିଛି ମୁଁ ତମେ ନ ଖାଇଲେ ବାପା ଏକା ଖାବେନି।
ସୋୟାବିନ୍ ତରକାରୀ ହବ।
ଆଜି କୋବି ଖାଇବନି ଆଉ କଣ? ବାବୁ ଖାଇବୁନି ଆଜି ଉପାସ ତୋର? ଆଜି ଶୋଇପାରିବୁ।
କହିଲେ ମୁଁ ଯାଉଛି ଫୋନ କରି କହିଦେବି।
ମୁଁ ନେଇ ଚାଉଳଟା ପଡ଼ିଗଲି।
ନା।
ଆଜି ରୋଷେଇ ହବନି?
ସେଟା ଶୋଇଯାଉ ଖାଇ।
ବାଦାମ ଚଟଣି ଭାତ।
ତମେ ନ
ନା, ଆଜି ବାଦାମ ଚଟଣି ଇଏ କରିଦେବ ଅଲଗା କେମିତି କଣ ଇଏ।
ନା, ମୁଁ ଛାତ
ବର୍ଷା ହଉଛି ଯୋଉ ହେଲେ ଶୀତ, ବର୍ଷା ହେଲା ବେଳକୁ ଶୀତ ଯୋଉ ଅଧିକ।
ଚଟଣିରେ ଛାତ ଉପରେ ଆମେ ଯୋଉ ଖାଉ ସେଇଠୁ ଉଡ଼ି
ମୁଁ ସେଇଆ କରୁଛି, ଏଇ ବା ଛାତି ସେଇ ବାହାରେ ନୁହଁ ଖରିକି ଦେଲେ।
ଭାତ। ଫ୍ରେଣ୍ଡସ୍ ଦେଖିପାରୁଥିବେ ଏପଟେ ବର୍ଷା ବି ଟିକେ କମିଛି। ସେପଟେ ଚୁଟକି ସୋୟାବିନ୍ ତରକାରୀ ରାନ୍ଧୁଛନ୍ତି ଚୁଲିରେ, ଆଉ ମୁଁ ଏଠି ଦେଖିପାରୁଥିବେ ଛାତ ଉପରେ ଟିକେ ଥଣ୍ଡା ହାୱାର ମଜା ନେଉଛି। ବର୍ଷା ଛାଡ଼ିଗଲା, ଦେଖନ୍ତୁ ପୁରା। ଫ୍ରେଣ୍ଡସ୍ ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ରାନ୍ଧିକି ପଳେଇ ଆସିଲେ। କ'ଣ କ'ଣ ରାନ୍ଧିଲ ଆଜି? କ'ଣ ରାନ୍ଧିଲ?
ଆଳୁ ବାଇଗଣ ଘାଣ୍ଟ।
ଆଳୁ ବାଇଗଣ ଘାଣ୍ଟ। ମୁହଁ ଲୁଚଉଛ କାହିଁକି କୁହ?
ଯା, ମୁଁ ମାମା ସହିତ କଥା ହଉଛି। ମୋ ମା କହିଦେବେ ମୁଁ କିସ ରାନ୍ଧିଛି। ମା, ମୁଁ କିସ ରାନ୍ଧିଛି?
ସୋୟାବିନ ଝୋଳ, ଖୋସା ଶାଗ ଘାଣ୍ଟ, କଲରା ଚିପ୍ସ, ବାଦାମ ଚଟଣି, ବାଇଗଣ ଭର୍ତ୍ତା।
ହେଲା ଆମର ମେନ୍।
ତ ଫ୍ରେଣ୍ଡସ୍ ଏବେ ଦେଖିପାରୁଥିବେ, ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ଚୁଟକି ଏବେ ଉଠିକି ତଳକୁ ଯାଇଛନ୍ତି, ମା ଡାକିଲେଣି ଖାଇବା ପାଇଁ, ସମସ୍ତେ ଖାଇବେ। ଘରେ ବି ବାପା ବି ଘରେ ଆସିଗଲେଣି ବିଲରୁ। ତ ଏବେ ତଳକୁ ଯିବା ଖାଇବା। ଆଜି ଗରମ ଗରମ ପକୁଡ଼ି ଖାଇବାକୁ ମନ ହେଉଛି, ଯେହେତୁ ଏମିତି ଥଣ୍ଡା ଥଣ୍ଡା ପାଗରେ ପକୁଡ଼ି ଖାଇବାକୁ ମନ ହେଉଛି। ଚୁଟକି ମୁଁ କହିବା ସଞ୍ଜବେଳକୁ କରିବା ପାଇଁ। ଏବେ ତ ସୋୟାବିନ୍ ତରକାରୀ, ଭାତ, ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ଯିବା ଦେଖିବା ଖାଇବା। ଆଉ ଏପଟେ ଇଏ ଶୋଇଛି, ତାକୁ ଡାକିବା। ଉଠୁ ଖାଇବୁ, ଉଠୁ।
ଖାଇବିନି, ଶୋଇଛି।
ଚାଲନ୍ତୁ ଯିବା ଏବେ ତଳକୁ। ଦେଖିପାରୁଥିବେ, ଏପଟେ ଆମର ବାଦାମ ଭଜା ହେଇଯାଇଛି। ଏତିକ ବାଦାମ ମୋର। ପାଣି ପଶେଇନି। ଏଇଟା ଆର ବର୍ଷ ବାଦାମୀ ନା?
ଏ ବର୍ଷ କଣ ହେଲା? ଏ ବର୍ଷ କଣ ହେଲା? ବାଡ଼ି ନେଲୁ।
ହୁଁ, ନଥାନ୍ତୁ।
ପିଆଜ ମୁଁ ଦେଇକି
ମତେ କୋଉ ଦେଇଥିବୁ।
ହଁ, ନେଇ ନେଇ ନେଇ।
ଏଇଥିରୁ କିଏ ପିଆଜ?
ଟାଇମ୍ ପାଖାପାଖି ହେଇଗଲାଣି ସଞ୍ଜ 6ଟା। ଆଉ ଏପଟେ ଦେଖିପାରୁଥିବେ, ଶୀତୁଆ ଶୀତୁଆ ପାଗକୁ ଗରମ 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 ପକୁଡ଼ି ଦେଖିକି
ଜଲ୍ଦି ଲକ୍ଷ୍ମୀ ଦେଲାକୁ ଯେମିତି ସଜେଇତେ ଲକ୍ଷ୍ମୀ ଦେଖିକି ତାପରେ ଆସିକି କହିବେ ଗୁପଚୁପ 10ଟାରେ 11ଟାରେ ଖାଇବି।
ମୁଁ କହୁଛି ଶୀତୁଆ ଶୀତୁଆ ପାଗରେ ଗରମ ଗରମ ପକୁଡ଼ି ଦେଖି
ନୂଆ ବର୍ଷ ଦିନ କେକ୍ କାଟିବ ନା? ନୂଆ ବର୍ଷ ଦିନ କେକ୍ କାଟିବ ନା?
ଖାଇବ। Happy birthday.
ବାଣ ଗୋଟେ ବାଣ ଫୁଟେଇବା।
ହଁ, ବାଣ ଅଛି ନା?
ଏଠି କେକ୍ କାଟିବା।
ହଉ, ଏଥର ଏଠି କରିଦବା।
କିନ୍ତୁ ପଇସାଟା ତୁ ଦବୁ ଦବୁ।
ମେ ହୁଁ ନା। ଏପଟେ ଦେଖିପାରୁଥିବେ, ଆମର ଗରମ ଗରମ ପକୁଡ଼ି ହବ। ସମସ୍ତେ ବସିକି ପକୁଡ଼ି ଖାଇକି ଟିଭି ଦେଖିବେ, ସିରିଏଲ। ହେଲେ ମୁଁ ଭାଗ ନାହିଁ, ମୁଁ ସାଇଡ଼୍ ହେଇଯିବି। ସିରିଏଲ ଯେଉଁଠି, ମୁଁ ତାଠୁ ଦି ହାତେ ପଛକୁ।
ଟିକେ ପାଣି ଆଣିକି ଦବ, ହେଲ୍ପ ପ୍ଲିଜ।
ଯଦି କହିବ ବାଲ୍ଟି ନେଇ ଆସିବ ଟିକେ କ'ଣ।
ହଁ।
ଅଛି ତ।
ଆଜି ତାହେଲେ ହେଲା ଆଉ ନୁହଁ।
ଯାଅ ଯାଅ ଯାଅ।
ଏଟା ପୋଛି ଦେଇଛି, ଏ ପୋଛି ଦେଲା ଆଉ ଅଛି।
ଗୁପଚୁପ।
ଆମେ ଦେଇନି ମୋର କିନ୍ତୁ ତମେ ନେଇଯାଅ। ନା ନା, ତମେ ଖାଇଚାଲ, ଆମେ କଣ?
ଗୁପଚୁପ ହବନି?
ହଁ।
କେତେବେଳେ?
ଆଳୁ ମଟର ସିଝା ହେଇଛି, ସେ ଲକ୍ଷ୍ମୀ ଦେଖିକି ଆସିছে, ଦେଇ ଆସୁଛି।
ପୁଅ
ଲକ୍ଷ୍ମୀ।
ପୁଅ ନାଟା କିଏ ଖାଉଥିବ?
ବାପା ଦେନୁ ଦେଇଦେ।
ପୁଅ ଏଥିରେ ସବୁ।
ସେ କଥା ହେଇছে, ତମେ ଖାଇଦେଲ କଥା
ବହୁତ ହେଇଗଲାଣି।
ବଜେ। ଆଉ ସେ ଲକ୍ଷ୍ମୀ ଯାଇଛି, ମଟର ବସିଲେ କଡ଼େଇଟା ମାଜିକି ମାଟି ନେଇଥିଲି।
ମାଟି
କୋଉ ବାର
ଖାସ୍ତା ହେଇଛି।
ଟମାଟୋ ଟମାଟୋ।
ନେଇଯିବା।
ଫ୍ରେଣ୍ଡସ୍, ଆମର ପକୁଡ଼ି ଖିଆ ସରିଗଲା। ଆଉ ଗୁପଚୁପ କେତେବେଳେ ହବ?
ଏବେ।
ଏବେ କିଣା ଗୁପଚୁପ?
ଆଗରୁ କହିଥିଲେ, ମୁଁ ସକାଳୁ ମୁଁ ତାକୁ
ଆଚ୍ଛା, ଗୁପଚୁପ କାହିଁ, କୋଉଠି ଅଛି?
ଗଲେ ସବୁ।
ଚାରିଟା ନା କେତେଟା?
ଏଇ ପ୍ୟାକେଟ୍ ଗୁରା, ଏଗୁରା କେତେ ଟଙ୍କା? ଗୋଟେ ପ୍ୟାକେଟ୍ 15 ଟଙ୍କା। ଏତିକି ଅଛି ଜମା। ତ ଏ କିଣିକି ଖାଇଦେଲେ ତ ଯେତିକି ସେତିକି ମିଳୁଛି।
ଠିକ କଥା ତ।
ହଁ, କେତେଟା ରହୁଛି?
ନା ନା ନା। କିଣିକି ଦେଲେ ଆଠ ଯୋଉ 20 ଟଙ୍କା ଦବା, ଛଅ ଛଅଟା 12ଟା ଦଉଛି।
ହଁ, ଏଟା କେତେଟା ଅଛି?
ଏଟା 20 25ଟା ଅଛି।
20 25ଟା ମାନେ କେତେ ହେଲା? 45ଟା ହେଲା। 20 25ଟା ଗଣିଦେ, ସାଙ୍ଗେ ସାଙ୍ଗେ ପ୍ରମାଣ ହେଇଯିବ। ଗଣିଦେଲେ ପ୍ରମାଣ ହେଇଯିବ, ସଇଲା।
ତମେ ଆଉ ବେଶୀ ପ୍ରମାଣ।
40ଟା, 40ଟା।
ସେ ନିଜେ ଗୋଳେଇ ଦେଲା, ଗୋଳେଇ 3, 4, 5, 7, 8, 9।
40ଟା, 40ଟା। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଗୁପଚୁପ ପୁରା ରେଡି। ଆଉ ଏପଟେ ଇଏ ଗୋଟେ ଡବା ଖୋଲି ପାରୁନି, ଗୋଟେ ଡବା ଖୋଲି ପାରୁନି। ଦେଖିବା ଦେଖିବା ଦେଖିବା, କାଇଁ କାଇଁ କାଇଁ? ହାରିଗଲା, ଯା। ୟେସ୍ ୟେସ୍, ଗୋଟେ ଉଠୁ, ଗୋଟେ ଡବା ଖୋଲି ପାରୁନୁ। ସେଟା ଚିରୁଛୁ କାହିଁକି ବେ?
ଏଇଟା ଖୋଲୁନି ଟୋଟାଲ।
ଦେଖିବା ପୁଅ ଖୋଲି ପାରୁଛି ନା। ହେଇ ପୁଅ, ହେଇ ହେଇ ହେଇ।
ପାଠର ତ ଜିରୋ।
ହଉ, ତୁ ଖୋଲ।
ଆରେ ମୁଁ ଖୋଲିବ।
ନା, ଥା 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 ଥା, ଖୋଲିଲା ଆଉ।
ଦେଖ ଦେଖ, ଥର କରି ଖୋଲିବି ବେଶୀ।
ଆଉ କଣ, ମୁଁ ଖୋଲି
ବେଶୀ ଟାଇମ୍ ନେବ।
ଆରେ ସେ ଖୋଲି।
ହଉ, ଖୋଲ ଖୋଲ। କାଇଁ ତୋ ହାତ ଭାଙ୍ଗିଯିବ ସେପଟୁ।
ତୁ ଖୋଲନୁ। ହଁ, ଖୋଲିଦେଲା ରେ। କଣ ଅଛି କି ତା ଦେହରେ?
କିଛି ନାହିଁ, ଡବା।
ଗୋଟେ ମୁହଁ ଅଛି।
ଦିଟା। କଣ ଖୋଲିଥିଲୁ ବୋଲି ମୁହଁ ଖାଇବୁ ତ।
ଯା, ତୋ ଦାନା ମିଳିଗଲା ତୁ।
ଏଇ।
ତିନିଟା ମୁହଁ ନେଇକି ପଳେଇଲା।
ଭଗବାନ, ପାଟି କରିବି।
ଏଇ ଡବାରେ ଗୁପଚୁପ ରହିବ ତ ଛଣା ହେଇକି ଗୁପଚୁପ। ଫ୍ରେଣ୍ଡ, ସେପଟେ ଆମର ହବ ଗୁପଚୁପ।
ଏଥିରେ ରଖନି, ବିସ୍କୁଟ ବନେଇବି।
ଆଉ ମୁଁ ଏଠି ବସିକି ଦେଖୁଛି। ଆଉ ଏପଟେ ଦେଖିପାରୁଥିବେ, ଚୁଟକି ସବୁ କିଛି ପ୍ୟାକେଟରୁ ଗୁପଚୁପ ଛଡ଼େଇ ଦେଇଛନ୍ତି। ଏପଟେ ଦେଖିପାରୁଥିବେ, ଆମର ଗୁପଚୁପ ରେଡି। ଆଉ ଏଠି ଦିଟା ଅଛି, ଏ ଦିଟା ହବନି ତ?
ଆଗେ ଏତିକ ଛାଣେ।
ଏପଟେ ଆମର ଫାଷ୍ଟ ଗୁପଚୁପ ବଇନି ହେଲା, ତେଲରେ ପଇଲା ଗରମ ଗରମ ତେଲରେ।
କେତେଟା ଲେଖା ଅଛି? 30ଟା ଲେଖା।
ଏ ହେଲା ହେଲା। ଏପଟେ ଆମର ଫାଷ୍ଟ ଗୁପଚୁପ ହେଲା।
ଫୁଲୁଛି।
ଫୁଲଛି ନା?
ହଁ, କେମିତି ଫୁଲଟା।
ଆଇ ଖାଇବୁ ନା? ବସ, ଲାଇନରେ ଲଗା, ଟିକେଟ କାଟ, 10 ଟଙ୍କା।
ଝାଡ଼ି ଦେଇଛୁ ନା? କପଡ଼ାରେ ପୋଛି ଦଉନୁ।
ଯିଏ ଖାଇ
ଟିକେଟ 10 ଟଙ୍କା।
ହଁ, ତ ନବ ଏଇ।
ଆଗେ 10 ଟଙ୍କା, ତାପରେ ଟିକେଟ।
ଯୋଉ ତମେ ମତେ ଗୁପଚୁପ ଦବ, ମୁଁ ତମେ ପ୍ଲେଟ ଦବ, ମୁଁ ପୁରେଇବି।
ଦେଖିବା କେତେ ଟଙ୍କା ବେପାର ହବ ଆଜି।
ହଁ।
ଇଏ 10 ଟଙ୍କା କଥା ଶୁଣିକି ତ ପଳେଇବ, ଇଏ ଦବନି।
ତେଲ ତାତୁନି ସେତିକି।
ଏ ଗୁପଚୁପ ଠେଲାରେ ଟିକେଟ କାଟରେ ପିଲାମାନେ। ଇଏ ବଢିଆ ଫୁଲୁଛି ତ।
ଫୁଲୁଛି, ଆହୁରି ଟିକେ ତେଲ ତାତିଗଲେ ଫୁଲିବ।
ଏଇଟା କେତେ ବଡ଼। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଆମର ଗୁପଚୁପ ହେଇଗଲା, ଗୋଲ ଗୋଲ ଗୁପଚୁପ। ଆସନ୍ତୁ, ଖାଇବ କିଏ? ଆସନ୍ତୁ, ମିଶିକି ଖାଇବା।
ଗୁପଚୁପ ପ୍ଲେଟ୍ 10। ଦହି ଆଣିଥିନେ।
ହଁ।
ପାମ୍ପଡ଼ି ଛାଣିକି ଆଗରୁ କହିଥିଲେ ସବୁ କରିକି ରଖିଥାନ୍ତି। ପାମ୍ପଡ଼ି ଫାମ୍ପଡ଼ି ଛାଣିକି ଦହି ପ୍ଲେଟ୍ ଗୁପଚୁପ ହେଇଥାନ୍ତା।
ଏବେ ଆମର ନର୍ମାଲ ଗୁପଚୁପ ହେଲା। ଆଉ ଭାଇ, ଏକାଥରକେ ସବୁ ପକେଇ ଦଉନ, ହବନି?
ସବୁ ପକେଇଦେମି, ଛାଣିବି କେମିତି? ଆଉ ତେଲ ସେତିକି ଦରକାର, ଗୋଟେ ବଡ଼ କଢ଼େଇ ଦରକାର, ଫୁଲ୍ ତେଲ ଥିବ, ଫୁଲ୍ ପକେଇଦେମି, ଛାଣିଦେମି।
ପୋଡ଼ିଯିବ ନା ସବୁ, ଅଧିକ ପକେଇଲେ କାଢ଼ି ହବନି, ପୋଡ଼ିଯିବ।
ଏମିତିରେ ବି ବହୁତ ଲାଲ ହେଇଯାଉଛି।
ଏପଟେ ଦେଖିପାରୁଥିବେ, କ'ଣ କରୁଛୁ ତୁ? ତୁ ରହିଛୁ ଗୁପଚୁପ କ'ଣ କରିବାର କି ଦାୟିତ୍ୱରେ? ତତେ ଆଜି କି ଦାୟିତ୍ୱ ଦିଆହେଇଛି ଗୁପଚୁପର? ହାଁ?
ଗୁପଚୁପ ଡବାରେ ପୁରେଇବା।
ଡବାରେ ପୁରେଇବ, ତା ସହିତ ଜଗିବ ନା କ'ଣ?
ଜଗିଂ ତ ଏଟା କଣ କୁକୁର ନେଇ ଯାଉଛି ଘରେ।
ଆଚ୍ଛା।
ଇଏ ମାର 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 ମାର। ନିଅ, ପୁରା।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଆମର ଆଳୁ ସିଝା ହେଇକି ଆସିଗଲା ଚୁଲିରୁ। ଏପଟେ ଇଏ ଆଳୁ ଛଡ଼େଇବାରେ ଲାଗିଗଲା।
ନହେଲେ କାଳେ କୁଆଡ଼େ ଦେମି କି ନା ଦେମି, ସେଇଟା ଛଡ ଛୁଆ ଲୋକ।
ହଁ, ତୋରି ତୁ କଣ ପାଇଁ ପାଣିରେ
ଶିଖ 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 ଶିଖ।
ତୁ
ଆଳୁ ବି ସିଝେଇ ଆସିବନି।
ତତେ ବା ତତେ ବା ସେଟା ଯୋଉ ତୁ ପୁରଉଛୁ।
ତା ସିଝେଇକି ଦିଆହଉଛି। ହଉ, ମୁଁ ପୁରଉଛି ଆଗ, ମୁଁ ସିଝେଇ ଜାଣିନି, ତୋତେ ତ ସିଝେଇ ଆସିବନି। ତୁ ଆଳୁ ସେଇଥିପାଇଁ ଚୋପା ଛଡା ଅଛି।
ଇଏ କଣ ଇଏ ବା ରୋଷେଇ କରି ଶିଖିଛି।
ରୋଷେଇ କରି ଶିଖିଛି।
ଆଉ କାଲି
ଇଏ ତ ରୋଷେଇ କରେ, ରୋଷେଇ ବାଲା କୁଆଡେ ଯିବ?
କାଲି ମୁଁ ଚିଲି ଚିକେନ କରିବି।
ସେ କାଲି
ଚିକେନ ନା?
ଆଉ ପକୋଡ଼ା କରିବି।
ତତେ ଚିକେନ
ନା, ମୁଁ ପକୋଡ଼ା କରିବି, ତମେ ଚିଲି ଚିକେନ।
କାଲି କଣ କି?
ସେ କାଲି କଣ?
କାଲି ପା ବଡ ଦିନ।
ବଡ ଦିନ, ଆଉ ମୁଁ ତତେ ହାଣିଦବା ସେଇଦିନ ଆଉ ଖାସିଟା, ଆଉ ତୁ ଖାସି।
ଇଏ
ବେଜିତ କରିଥିଲି।
ଏଇ ଦେଖ, ଆଳୁ ଛଡଉଛି କେତେ ସ୍ପିଡିରେ, ତୁ ଛଡେଇ ପାରିବୁ?
ସ୍ପିଡି। ଏ ଗୋଟେ କାଲି ଜନ୍ମ ହେଇଥିବ ଯୋଉ ଛୁଆ, ତାକୁ କହିବୁ, ସିଏ ଆଣିକି ଛଡେଇଦବ।
ଗୁପଚୁପ ଷ୍ଟଲ ଖୋଲିବି।
କିନ୍ତୁ ସିଝେଇ ଆସିବ ନା?
ଗୁପଚୁପ ଷ୍ଟଲ ଖୋଲିବ କହୁଛି ବା।
ହଁ।
ତା ସହିତ ପୁଅକୁ ନେବି ଭଡାରେ, କଣ କାଟିବ କଣି, ପିଆଜ, ଲଙ୍କା, ଅଦା।
ସେଟା ଭଲ। ଆଉ ତୁ କଣ କରିବୁ କାନେ, ସେଥିରେ ଛାଞ୍ଚୁଣି ପହରା ଖରା କରି କରିବୁ।
ସିଏ ବା ଇଏ ଚା ଦିନେ କରିଥିଲା ହେଲା, ଘର ଲୋକ ଖାଇଥିଲେ, ୟାକୁ ପୁରସ୍କାର ଦେଇଥିଲେ 100 ଟଙ୍କା।
ଯାହା ଲୁଣିଆ ମୁଣିଆ କରିଛି, ତାକୁ ପୁରସ୍କାର ଦେବେ ନା, ମନ ଦୁଃଖ କରିବ।
ମୁଁ ଯେତେବେଳେ ମ୍ୟାଗି କରେ, ତମେ ଖାଅ ଯେତେବେଳେ।
ଏଇ
ତୁ ଯୋଉ ପାଣିଆ ପାଣିଆ କର, ଯେମିତି ଯୋଉ ତୋରାଣି।
ଓହୋ, ଏତେ ବି ତାକୁ ବେଜିତ କରନି।
ଖାଇବାରେ ଇଏ ଫାଷ୍ଟ ହୁଏ ନା?
ସେଦିନ ମୁଁ ଯୋଉ କୋବି ପକୋଡ଼ା କରିଥିଲି, କହିଲେ ମୋ ନାଇଁ ବୋଉ କୋବି ପକୋଡ଼ା ରଖିବୁ ନା।
ସେଥିରେ ଛାଡ଼ିବନି ସେଥିରେ। ପକୋଡ଼ା।
ଇଏ କହିଲା କୋବି ପକୋଡା ମୁଁ କରିଥିନି, ତୁ ଖାଇଲୁ କାଳେ ମାଗିକି।
ମାଗିକି ଖାଇନି। ମୁଁ ଭାବିଲି ବୋଉ କରିଥିବ ଖାଇନି, ଦେଖିଲା ସତା ବି ଅଲଣା।
କହିଲେ ରଖିବୁ ମୋ ହଁ।
ଓ, ସବୁ ଅଲଣା।
ଅଲଣା ଲୁଣିଆ।
ସ୍ୱାର୍ଥପର ଖାଇସାରିଲା ପରେ।
ମାନେ ଖାଇବା ଭଲ ହେଇଥିଲା, ଖାଲି କେବଳ ଅଲଣା ହେଇଥିଲା, ଏଇଆ ତ କହିବା କଥା।
ଖାଇବା ବି ଭଲ ହେଇନଥିଲା।
ଆଚ୍ଛା, ହେଲେ ତୁ ଖାଇଦେଲୁ?
ପୋଡି ଦେଇଥିଲା, ପୋଡି ଦେଇଥିଲା।
ତାପରେ ବି ତୁ ଖାଇଦେଲୁ?
ନା, ମୁଁ ଖାଇନି, କୁକୁର ଚିକୁ ଖାଇଥିଲା।
ତୁ କିଏ?
ତୁ ପୁରା କୁକୁରର ଯୋଉ କଣ ଚେଲା।
ଏଇ ଗୁପଚୁପ ଗୁଡ଼ା କଣ କୁହନି, ମାନେ ଛିଣ୍ଡି ଯାଏ।
ହଁ।
ଖାଇ ହୁଏନି ନୁହଁ।
ମାନେ ନିଜେ ତିଆରି କରିକି ଖାଇବ, ସେଥିରେ ଟିକେ ମାନେ ଅଧିକ ଖାଇପାରିବ। ଏଇଟା ଟିକେ ଅଧିକ।
ସେଟା ପୁରା ପତଳାର ଥାଏ।
ହଁ, ଏଇଟା ଟିକେ ମୋଟା।
ତା ଆଗରୁ ଯେ ଆଜି ଗୁପଚୁପ କରିବା ତ ସକାଳୁ।
କାଇଁ, ଆମେ ତ ସାଙ୍ଗେ ସାଙ୍ଗେ ଦଳିକି ସାଙ୍ଗେ ସାଙ୍ଗେ କରୁ।
ନା।
ନା, ସାଙ୍ଗେ ସାଙ୍ଗେ ଦଳିକି ସାଙ୍ଗେ ସାଙ୍ଗେ ହୁଏ।
ସାଙ୍ଗେ ସାଙ୍ଗେ ଦଳି?
ହଁ।
ଆମେ ତ ନା।
ସେତିକି ହବନି, ଆଉ ଦିଟା ଚିରିବ ତ।
ହଁ, ଆରଥର ଦି ବାଲ୍ଟି ଖାଇଲ।
କଣ?
7ଟା 15।
ମାଉସୀ ଫୋନ କାଟିଛନ୍ତି।
କହୁଛି ଏଇ ଡବେ ଗୁପଚୁପ ମତେ ଏକା ସର୍ଟ।
ଡବେ ହେଇନି।
ଗୋଟେ 38ଟା ଅଛି।
ଆଳୁ ଏତିକି ହବନି।
ଟିକେ ଟିକେ ପଡିବ।
ହେଇନି।
ହଁ, ସେତିକି।
ଆଳୁ ଟିକେ କମିଗଲା ନୁହଁ?
ହଁ, ଆଳୁ ହବନି।
ଆଳୁ ଦୋକାନରେ ଏତେ ବାପା ଯାଇଛି ଆଣିବାକୁ, ଆଣିବାକୁ ଡେରି, ତମକୁ ଟିକେ କରିଦିଅ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସବୁ ଗୁପଚୁପ ପୁରା ଛଣା।
କହିଲ ଚକୁଳ ଚକୁଳ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପୁରା ସବୁ ଗୁପଚୁପ ଛଣା ସରିଗଲା। ଏବେ ପୁଅ ଦାୟିତ୍ୱରେ, ଗୋଟେ କି ଗୁପଚୁପ ଚୋରି ହେଲେ ତତେ ଖାଇବୁ ଆମେ। ହିସାବ ରଖିଛୁ କେଇଟା ଗଣିକି ରଖିଛୁ ନା? ଇଏ କଣ, ଇଏ ଜଗିବା ଲୋକ ନିଜେ ଖାଇଦବ।
ଯୋଉ ଖଟା ଫଟା କରିଦେଇକି ପଳଉନା।
ଏପଟେ ଆମର ମଟର ସିଝା ହେଇକି ଆସିଗଲା, ମଟର ତା ସହିତ ବାଦାମ ପଡିବ। ବାଦାମ ଆଜି ବହୁତ ପକେଇବ, କାହିଁକି ନା ଆମର ନିଜର ବାଦାମ ଚାଷ।
8ଟା ବେଳେ ତ ସରିବ।
ଆଉ ଏଠି ଆଳୁ ଦଳା ଚାଲିଛି।
8ଟା ସରିବ ନା 8:30ରେ?
ଆଳୁ ଦଳା ଚାଲିଛି, ତ ଲେଟ୍ କରିବା। ଫ୍ରେଣ୍ଡସ୍, ଏବେ 7:30 ସିରିଏଲ୍ ଟାଇମ୍ ହେଇଗଲା, ତ ସମସ୍ତେ ଏବେ ସିରିଏଲ୍ ଦେଖିବାକୁ ଆସିବେ। ଆଉ ସିରିଏଲ୍ ସରିଲା ପରେ ତାପରେ ଗୁପଚୁପର ଆଗକୁ କାମ ଚାଲିବ, ଆଳୁ ଦଳା ଦଳି, ତାପରେ ଖଟା ପାଣି। ଏବେ ଦେଖିପାରୁଥିବେ। ତୁ ସିରିଏଲ୍ ଦେଖୁଛୁ କି? ହଁ।
ଜାଣିଛୁ ନା, ଆଜି ବାହାରିବ ପୁଅ।
କାଲି ଭୂତ ମାରିଥିଲା ରାତିରେ।
କାଲି ଫ୍ୟାନ୍ ଲଗେଇ ପଳେଇଲା।
ତାକୁ ଆସିଥିଲା ନବା ପାଇଁ।
ଭୂତ ଖାଲି ଫ୍ୟାନ୍ ଲଗେଇବା ପାଇଁ ଥିଲା।
ଏବେ ଆମର ସିରିଏଲ୍ ସରିଗଲା, ଏବେ ଯିବା ଗୁପଚୁପ ଆଡ଼କୁ।
ହଁ ଲୋ, ମାରିବ ମତେ।
ଭୂତକୁ ଖାଲି ଗରମ ହଉଥିଲା।
କି ଭାରି ଜଣେ ପୁଅ ଖାଲି ମାରୁଛି।
ଏଠି ଦେଖିପାରୁଥିବେ, ଏ ଡବାରେ ଆମର ଗୁପଚୁପ ପୁରା ରେଡି ଫୁଲ୍। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଖଟା ପାଣି ତେନ୍ତୁଲି ଭେଦା ହେଇଛି। ଆଉ ଏପଟେ ଆମର ଆଳୁ, ଏତିକି ଆଳୁ।
ଆଳୁ ଆଉ ସବୁ ପକୁଡ଼ି କରିଦେଲୁ, ଆଉ କିଣା ହେବାକୁ ଯାହା ହେଇଛି।
ପୁଅ, ଦୋକାନକୁ ଯା। ଏଇପଟେ ଦୋକାନଟା ଦେଖିଛୁ ନା?
ସେଇ ବେକାର।
ଠିକ ଅଛି। ଫ୍ରେଣ୍ଡସ୍, ଏପଟେ ଆମର ଫାଷ୍ଟ ଆଳୁ ଦଳା ହବ, ଏପଟେ ଆମର ମଟର ସିଝା ରେଡି, ଏପଟେ ବାଦାମ ପଡ଼ିବ।
ପିଆଜ। ଏଇଟା ପିଆଜ।
ପିଆଜ ଚାରି ଛଅଟା ଆଣେ, ପିଆଜ ଅଧିକ ଆଣେ, ଭଲ ଲାଗିବ।
କାଲି ଆଇକି ଯୋଉ ଖାଇବ ତମେ, ପିଆଜ ରେଟ୍ କେତେ କୁହନି?
ଆଉ ପିଆଜ ଆଳୁ। ମୁଁ ତ
ପିଆଜ କେତେଟା ପକେଇବ?
ରୁହ, ମୁଁ କାଟି ଆଗ।
କେତେଟା ମାନେ 8 10ଟା ପଡ଼ିବ। ପକୁଡ଼ି ପଡ଼ିଥିଲା କେଇଟା କଣ?
ଯେହେତୁ ଗୁପଚୁପ ଖାଇବେ ମିଷ୍ଟର ସ୍ୱସ୍ତିକ ବାବୁ, ଗୁପଚୁପଟା ସେମିତି ହବା ଦରକାର। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚାଲିଛି ଆଳୁ ଦଳାଦଳି, ତ ପାଖାପାଖି ସରିଯିବ। ଆଉ ଏପଟେ ଆମର ଖଟା ପାଣି ପ୍ରସ୍ତୁତି ଚାଲିଛି, ଦେଖିବା। ୱାଓ, କିଏ କେତେଟା ଖାଇପାରିବ ଦେଖିବା କହିଲ। ତୁ ଫାଷ୍ଟ ପୁଅ, କେତେଟା ଖାଇପାରିବୁ?
50।
ସତ କଥା।
50ଟା। ତମେ?
ମୁଁ 20ଟା।
20ଟା ମୋର ବି।
20। କେତେଟା?
20ଟା।
ଆଉ ଗଣିକି ଦେଇଦବା ତାକୁ।
100 ପ୍ଲସ୍।
ଗଣିକି।
ଫାଷ୍ଟ ମୁଁ।
ନାଇଁ, ଗଣିକି ତମ।
ମୁଁ ଫାଷ୍ଟ, 100 ପ୍ଲସ୍। ତ ଦେଖିପାରୁଥିବେ ଏପଟେ ଆମର ପୁରା ଖଟା ପାଣି ରେଡି, ଏପଟେ ଆଳୁ ରେଡି। ଏବେ ଖାଇବେ ସମସ୍ତେ। ଆଜି ଗୁପଚୁପ ଖାଇକି ଶୋଇବ ସବୁ।
ଥାଉ ଥାଉ ଥାଉ।
ସବୁ ପଛରେ ଦିଅ।
ସେତିକି ଖା। ଖଟା ପାଣି ତ ଜୋର। ଦାଦା ଭାରି ପିଟି ମାରିଲା ଘଣ୍ଟେ 2 ଘଣ୍ଟା।
10ଟା ହବନି।
ଖାଇଦେଲେ ସଇଲା, ଆଉ ପାଣି ପିଇକି ଶୋଇବୁ।
ଆଳୁ ପୁରେଇବ, ତାପରେ ଖଟା ପାଣି ପୁରେଇବ।
ସୋ ଫ୍ରେଣ୍ଡସ୍, ଏବେ ଖାଇବା ଏବେ ହେଇଗଲାଣି, ସବୁ କିଛି ରେଡି।
ପୁଅ ଖଟା ପାଣି ନେ।
ତମେ ଏଇଟା ବନ୍ଦ କରି ଖାଇଦିଅ।
ପୁଅ ଫାଷ୍ଟ ଖାଉଛି। ପୁଅ କହ କେମିତି ହେଇଛି, କହ ଖାଇକି। ଏବେ ପୁଅ କହିବ କେମିତି ହେଇଛି, ଦେଖିବା।
ଯୋଉ ଗୁପଚୁପ ବିକୁଛନ୍ତି ସେ କଣ ଟିକେ ଟିକେ କରୁଛନ୍ତି।
ଜଲ୍ଦି ନା।
କେମିତି ହେଇଛି?
ଥାଉ, ତୁ ଆମକୁ ପଚାରୁନୁ, ଆମେ କହିବୁନି।
ତ ଏବେ ମୁଁ ଖାଇମି, ଦେଖିବା କେମିତି ହେଇଛି।
ଭଲ।
ବାପାଙ୍କୁ କୁହ କେମିତି ହେଇଛି।
ଭଲ ହେଇଛି।
ଭଲ ହେଇଛି।
ଏବେ ମୁଁ ଖାଇମି, ଦରକାର
ବହୁତ ଭଲ।
ଏ ଗୁପଚୁପ ଦୋକାନ ଯେମିତି କରିପାରିବି।
ଦୋକାନ କରିପାରିବେନି, ସେଥିପାଇଁ ତ ଘରେ ହେଲା।
ଧର ଏଥର ଭଲ।
ଏବେ ଆମ ଗୁପଚୁପରେ ଆଳୁ ଗଲା, ଏବେ ଖଟା ପାଣି ନବା।
ହଁ, ମୁଁ ଗୋଟେ କଞ୍ଚା ଲଙ୍କା ଚୋବେଇ ଦେଇଛି।
ଲଙ୍କା।
ମତେ ରାଗ ଫାଗ କିଛି ଲାଗୁନି।
ଚାମୁଚ।
ହଁ, ଚାମୁଚା କଣ ହବ କି?
ଚାମଚ। ଆଳୁଟା ତା ଭିତରେ ପୁରେଇ ଖାଉନୁ କି?
ମତେ ରାଗ ଫାଗ
ଚାମଚ ଭିତରେ କଣ ହବ?
ଓକେ, ଜଲ୍ଦି ଜଲ୍ଦି ଖାଇଦେବା ସମସ୍ତେ ଗୁପଚୁପ।
ରାଗ ଲାଗୁଛି।
ଆହୁରି ବି ବହୁତ ଅଛି, ସବୁ ସାରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଖାଇସାରିକି ଏବେ ଆମେ ଆସିଗଲୁ ରୁମ୍କୁ। ଆଉ ଏପଟେ ଦେଖିପାରୁଥିବେ ପୁଣି ଆମର ବେଡ୍ ଝଡ଼ାଝଡ଼ି। ଆଉ ଆଜିର ବ୍ଲଗ୍ଟି ଏଇଠି ଆମେ ଦୁଇ ଜଣ ଏଣ୍ଡ କରୁଛୁ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, good night.
ଜୟ ଜଗନ୍ନାଥ।